ବାରିପଦା ସଦର ଥାନା ଅନ୍ତର୍ଗତ ଶିରିଷବଣୀଠାରେ ଅବସ୍ଥିତ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ହଷ୍ଟେଲରେ ରହୁଥିବା 3 ଜଣ ନବମ ଶ୍ରେଣୀ ଛାତ୍ର ନିଖୋଜ ହୋଇଯାଇଛନ୍ତି। ତେବେ ସେମାନେ ନିଖୋଜ ହେବାର ପୂର୍ବଦିନ ଅର୍ଥାତ୍ ଅଗଷ୍ଟ 15ରେ ସ୍କୁଲରେ ସେଲିବ୍ରେସନ ଡେ ଭାବେ ପାଳନ କରାଯାଇଥିଲା ଏବଂ ଏମାନେ ସମସ୍ତେ ଏହି ନାଚ ଗୀତରେ ସାମିଲ ମଧ୍ୟ ଥିଲେ। ପରେ ରାତ୍ରି ଭୋଜନ ଖାଇ ହଷ୍ଟେଲ ମଧ୍ୟରେ ରୋଲ କଲ୍ ସମୟରେ ସେମାନେ ଉପସ୍ଥିତ ଥିବା ମଧ୍ୟ ସ୍କୁଲର ଅଧ୍ୟକ୍ଷା ବୀଣା ଦାସ କହିଛନ୍ତି। ତେବେ ପ୍ରତ୍ୟେକ ଦିନ ଭଳି 16 ତାରିଖ ଦିନ ସକାଳ 5ଟା 30 ମିନିଟ୍ ସମୟରେ ହଷ୍ଟେଲର ଗେଟ୍ରୁ ଚାବି ଖୋଲାଯାଇଥିଲା। ହେଲେ ନିୟମ ଅନୁସାରେ ସକାଳ 7ଟା 30 ମିନିଟ୍ରେ ରୋଲ କଲ୍ ସମୟରେ ଏହି 3 ଜଣ ଅନୁପସ୍ଥିତ ଥିବା ଜଣାପଡ଼ିଥିଲା। ପରେ ଏହି 3 ଜଣ ଛାତ୍ରକୁ ବହୁ ଖୋଜାଖୋଜି କରି ନ ମିଳିବାରୁ ସେମାନଙ୍କ ଅଭିଭାବକମାନଙ୍କୁ ଖବର ଦିଆଯାଇଥିଲା ଏବଂ ପିଲାମାନଙ୍କ ଅଭିଭାବକଙ୍କ ଉପସ୍ଥିତିରେ ସ୍କୁଲର ଅଧ୍ୟକ୍ଷା ବୀଣା ଦାସ ବାରିପଦା ସଦର ଥାନାରେ 3 ଜଣ ଛାତ୍ର ନିଖୋଜ ଥିବାର ଲିଖିତ ଅଭିଯୋଗ କରିଛନ୍ତି।
ଗତକାଲି 5:30ରେ ଆମର ଗେଟ୍ ଖୋଲା ହେଇଛି ଏବଂ 7:30ରେ ଆସେମ୍ବଲିରେ ଆମେ ଯେତେବେଳେ ଦେଖିଲୁ ଯେ ତିନିଟା ପିଲା ନାହାନ୍ତି, ଆମେ ତାଙ୍କୁ ଖୋଜାଖୋଜି କଲୁ, ହଷ୍ଟେଲରେ ଖୋଜିଲୁ, ଏକାଡେମିକ୍ କ୍ୟାମ୍ପସ୍ରେ ଖୋଜିଲୁ। ଆମେ ଯେତେବେଳେ କନଫର୍ମ ହେଇଗଲୁ 8:30 ସୁଦ୍ଧା କି ନା 3 ଜଣ ପିଲା ମିସିଂ ଅଛନ୍ତି, ଆମେ ସାଙ୍ଗେ ସାଙ୍ଗେ ପ୍ରଥମେ ତାଙ୍କ ପ୍ୟାରେଣ୍ଟସ୍କୁ ଇନଫର୍ମେସନ୍ ଦେଲୁ କି ପ୍ୟାରେଣ୍ଟସ୍, ଆପଣଙ୍କ ପାଖକୁ ତ ପିଲା ପଳେଇ ଯାଇନି ନ ଜଣେଇକି ଆମକୁ? ତାପରେ ପ୍ୟାରେଣ୍ଟସ୍ ଯେତେବେଳେ କହିଲେ, ନା ମ୍ୟାଡ଼ାମ୍, ପିଲା ତ ଆମ ପାଖକୁ ଆସିନି। ତାପରେ ଆମେ ପୁଣି ତାଙ୍କୁ କହିଲୁ, ଆପଣ ତେବେ ଆସନ୍ତୁ, ଆମେ ଯିବୁ, ପୋଲିସ ପାଖକୁ ଯିବୁ। ପୁଣି 12ଟାରେ ଅରାଲି ମୁଁ ମ୍ୟାଡ଼ାମକୁ ହ୍ୱାଟ୍ସଆପ୍ରେ ବି ମେସେଜ୍ ଦେଲି, ମ୍ୟାଡ଼ାମଙ୍କ ସହିତ ଅରାଲି କଥା ହେଲି। ମ୍ୟାଡ଼ାମ୍ ନିଜେ ବି IIC madam ମୋତେ ଗୋଟେରେ ଫୋନ୍ କଲେ, ଡିଟେଲ୍ସ ସବୁ ବୁଝିଲେ। ତାପରେ ଆମେ ପୁଣି ଯାଇକି ସନ୍ଧ୍ୟା 6ଟାରେ ରିଟର୍ନ କମ୍ପ୍ଲେନ୍ ଦେଲୁ ପିଲାମାନଙ୍କର ଡିଟେଲ୍ସ ଇନଫର୍ମେସନ୍ ଦେଇକି କି "Madam, please help us to find out the children." ପିଲାମାନେ 5:30ରୁ 7:30 ଭିତରେ ହିଁ ଯାଇଛନ୍ତି ଏବଂ ଏଇଟା ତାଙ୍କର ପ୍ରି ପ୍ଲାନ୍ ଥିଲା, ଯେହେତୁ ତାଙ୍କ କପିରେ ବି ଡାଇଗ୍ରାମ ମିଳିଲା। ଏବଂ ତାଙ୍କର ରୁମମେଟ୍ ଏବଂ କ୍ଲାସ୍ ପିଲା ସମସ୍ତଙ୍କର ଗୋଟେ କଥା ଯେ ସେମାନେ ଲାଷ୍ଟ ୱାନ୍ ୱିକ୍ରେ କହୁଛନ୍ତି ଯେ ଆମେ 16 ତାରିଖରେ ଗୋଟେ ସରପ୍ରାଇଜ୍ ଦେବୁ ତୁମକୁ, 16 ତାରିଖରେ ଗୋଟେ ସରପ୍ରାଇଜ୍ ମିଳିବ and our parents are not supportive to us. ସେ ଭିତରୁ ଶୁଭଙ୍କର ମିଶ୍ର ସେ କଥା କହୁନି, ଆଉ ଯେଉଁ ଦୁଇଟି ପିଲା ଅବିନାଶ ଏବଂ ହେମନ୍ତ ସାହୁ, ସେ ଦୁଇଟି ପିଲା ଏ କଥା ସେମାନଙ୍କୁ ବାରମ୍ବାର କହିଛନ୍ତି ଯେ ଆମକୁ ପ୍ୟାରେଣ୍ଟସ୍ ସପୋର୍ଟ କରୁନାହାନ୍ତି, ତେଣୁକରି we are not means interested to stay in the hostel ଏବଂ 16 ତାରିଖରେ ତୁମକୁ ଗୋଟେ ଆମେ ସରପ୍ରାଇଜ୍ ଦେବୁ। ରୁମମେଟ୍ ତାଙ୍କର ଏଇ କଥା କହୁଛନ୍ତି ଏବଂ ତାଙ୍କ କ୍ଲାସମେଟ୍କୁ ବି ମୁଁ ପର୍ସନାଲି ସମସ୍ତଙ୍କୁ ଜଣ ଜଣକୁ କି ପଚାରିଛି, ସେମାନେ କେବଳ ଏତିକି ଇନଫର୍ମେସନ୍ ତା ପାଖରେ ଯେ ସେମାନେ ତାଙ୍କୁ ଏତିକି କଥା କହିଛନ୍ତି। ଏବଂ ସେ ଭିତରୁ ଦୁଇଟା ପିଲା ବି କହିଛନ୍ତି ଯେ ମୋ ବାପାଙ୍କର ଟ୍ରାନ୍ସଫର୍ ହେଇଯାଇଛି, ଜଣେ କହିଛି ବାଙ୍ଗାଲୋର, ଜଣେ କହିଛି ଝାଡ଼ଖଣ୍ଡ, ଆମେ TC ନେଇଯିବୁ ଏବଂ ସେଇଥିପାଇଁକା ଆମେ ତୁମକୁ ବହୁତ ମିସ୍ ବି କରିବୁ, ସ୍କୁଲକୁ ବହୁତ ମିସ୍ କରିବୁ, ଆମକୁ କିଛି ଗିଫ୍ଟ ଦିଅ। ସେ ଭିତରୁ ତାଙ୍କ କ୍ଲାସମେଟ୍ ଜଣେ ତାକୁ ଗୋଟେ ରୁମାଲ ଦେଇଛି ଏବଂ ଶୁଭଙ୍କର ମିଶ୍ର ତାର ନିଜ ଡାଏରୀଟି ଗୋଟେ ପିଲାକୁ ଦେଇଛି। ଏତିକି ଆମ ପାଖରେ ଇନଭେଷ୍ଟିଗେସନ୍ କଲା ପରେ ଏତିକି ଇନଫର୍ମେସନ୍। ଯେହେତୁ ଅଗଷ୍ଟ 15 ଥିଲା, ସେ ଦୁଇ ଜଣ ପିଲା ବି ସେଥିରୁ ଡିଷ୍ଟ୍ରିକ୍ଟ ପ୍ୟାରେଡ଼ରେ ପାର୍ଟିସିପେଟ୍ କରିଥିଲେ ଏବଂ ସେମାନେ ଆସିଲା ପରେ ଏଠି ରକ୍ଷାବନ୍ଧନ ସେଲିବ୍ରେସନ୍ ହେଇଥିଲା। ରାତିରେ ଆମେ ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ପେଟ୍ରିଓଟିକ୍ ସଙ୍ଗ୍ ଉପରେ ଡାନ୍ସ, ତାଙ୍କ ପାଇଁକା ଡାନ୍ସ ପ୍ରୋଗ୍ରାମ୍ ବି ଥିଲା। ପିଲାମାନେ ସମସ୍ତେ 9:30ରେ ଖାଇଛନ୍ତି, ଯାଇକି ହଷ୍ଟେଲରେ ଶୋଇଛନ୍ତି। ହଷ୍ଟେଲ ଆଟେଣ୍ଡାନ୍ସ ରେକର୍ଡ଼ ଏବଂ ମୋ ମୋବାଇଲରେ ବି ତାଙ୍କର ଇନଚାର୍ଜ ପଠେଇଛନ୍ତି 9:51ରେ ଯେ ପିଲା ପ୍ରେଜେଣ୍ଟ।
ଗୋଟିଏ କଥା ଏଥିରେ ସ୍ପଷ୍ଟ ହେଉଛି ଯେ ବର୍ତ୍ତମାନ ଯୋଉ ଯାଇଛନ୍ତି, ଏଥିରେ ଏତେ ସୁରକ୍ଷା କର୍ମୀ ଅଛନ୍ତି, ତ ସୁରକ୍ଷାକୁ ଆଡ଼େଇକି କେମିତି ଗଲେ ବୋଲି ଆପଣ ଭାବୁଛନ୍ତି?
ତାଙ୍କର ସେମାନେ ଯେଉଁ ଡାଇଗ୍ରାମ ତାଙ୍କର କପିରୁ ଯେଉଁଟା ପ୍ରି ପ୍ଲାନ୍ ସେମାନେ ଲେଖିଛନ୍ତି ମିଶନ 1, ସେମାନେ ସେଠି ରୁଟ୍ ଚାର୍ଟ ବି ବନେଇଛନ୍ତି। ଆମର ସ୍କୁଲର ମେନ୍ ଗେଟ୍ ସେଠି ଲେଖା ହେଇଛି। ତାପରେ ଜଷ୍ଟ ହଷ୍ଟେଲର ପଛପଟେ ଯେଉଁ ବାଉଣ୍ଡରୀ ପାଖରେ ଗୋଟେ ପୁଣି ଛୋଟ ଗେଟ୍ ଅଛି, ସେଇଠି ସେମାନେ ଲେଖିଛନ୍ତି "Get the track, mission number 1." ସେମାନେ ସେଇ ବାଉଣ୍ଡରୀକୁ ଜମ୍ପ କରିକି ଯାଇଛନ୍ତି ଜଷ୍ଟ ହଷ୍ଟେଲ ପଛପଟକୁ। କାରଣ ହଁ, ଆମର ତିନିଟା ସିକ୍ୟୁରିଟି ରହୁଛନ୍ତି, ମେନ୍ ଗେଟ୍ରେ ସିକ୍ୟୁରିଟି, ମିଡ଼ିଲ୍ ଗେଟ୍ରେ ସିକ୍ୟୁରିଟି, ଏଇଠି ସିକ୍ୟୁରିଟି। ତେଣୁ ସେମାନେ ଯେଉଁ ପଛପଟକୁ ଯାଆନ୍ତି, ପଛପଟେ ପାଣି ଟାଙ୍କି ଅଛି ଗାଧୋଇବା ପାଇଁକା। ତେଣୁ 5:30 ଗେଟ୍ ଖୋଲା ହେଲା ପରେ ପିଲା ଯାଉଛନ୍ତି ଏକା ସାଙ୍ଗରେ ଏତେ। କିନ୍ତୁ ସେଦିନ 5:30 ପରେ ଯେହେତୁ ୟୋଗା ଡେ ନଥିଲା, ମ୍ୟାକ୍ସିମମ୍ ପିଲା ଶୋଇଥିଲେ, ମ୍ୟାକ୍ସିମମ୍ ସମସ୍ତେ ପ୍ରାୟ ଶୋଇଥିବେ। ସେ 5-10 ମିନିଟ୍ ଭିତରେ ପିଲା କେମିତି ଏସ୍କେପ୍ କରିଗଲେ, ଭାରି ଦୁଃଖର ବିଷୟ। ଏବଂ ଆମେ ଚେଷ୍ଟା କରୁଛୁ, ଯେଉଁଠି ଯେତେ ଆମର ଚିହ୍ନା ପ୍ୟାରେଣ୍ଟସ୍ ଅଛନ୍ତି ସମସ୍ତଙ୍କୁ ବି ଇନଫର୍ମେସନ୍ ଦେଇଛୁ କି just try to help us to get the children.
ତେବେ ନିଖୋଜ ଛାତ୍ରମାନେ ହେଲେ ଅବିନାଶ ମହାକୁଡ଼, ହେମନ୍ତ ସାହୁ ଏବଂ ଶୁଭଙ୍କର ମିଶ୍ର। ଏମାନେ ସମସ୍ତେ ନବମ ଶ୍ରେଣୀର ଛାତ୍ର ହୋଇଥିବା ବେଳେ ହଷ୍ଟେଲରେ ମଧ୍ୟ ଗୋଟିଏ ରୁମ୍ରେ ରହୁଥିଲେ ବୋଲି ଜଣାପଡ଼ିଛି। ଅବିନାଶଙ୍କ ଘର ରାଉରକେଲା ହୋଇଥିବା ବେଳେ ହେମନ୍ତଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ବହଳଦା ଅଞ୍ଚଳରେ ଏବଂ ଶୁଭଙ୍କର ଘର ବାଲେଶ୍ୱର ଅଞ୍ଚଳରେ ବୋଲି ଜଣାପଡ଼ିଛି।
ତେବେ ସ୍କୁଲ ପରିସରରେ ବାରିପଦା ସଦର ଥାନା ପୁଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ହଷ୍ଟେଲର ପାଚେରୀ ବର୍ଷାରେ ଗଡ଼ି ପଡ଼ିଛି ଏବଂ ସ୍କୁଲରେ ଲାଗିଥିବା ସିସିଟିଭି କ୍ୟାମେରାଗୁଡ଼ିକ ମଧ୍ୟ କାମ କରୁନି। ଏମିତିକି ଏହି ହଷ୍ଟେଲରେ 500ରୁ ଉର୍ଦ୍ଧ୍ୱ ପିଲା ରହୁଥିବା ବେଳେ ପରିଚାରିକା ଏବଂ ସିକ୍ୟୁରିଟି ଗାର୍ଡ ମଧ୍ୟ ଉଚିତ ପରିମାଣରେ ନଥିବା ଜଣାପଡ଼ିଛି। ତେଣୁ ଏହି ହଷ୍ଟେଲରେ ରହୁଥିବା ପିଲାମାନଙ୍କ ସୁରକ୍ଷାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।